ବାଲେଶ୍ୱର ଜିଲ୍ଲା ସୋର ଥାନା ନଦୀଗାଁ ପଞ୍ଚାୟତ କାନପୁର ଗ୍ରାମରୁ ବିପୁଳ ପରିମାଣରେ ଦେଶୀ ମଦ ଜବତ କରିବା ସହ ଜଣକୁ ଗିରଫ କରିଛି ସୋର ଅବକାରୀ ବିଭାଗ ଏବଂ ବାଲେଶ୍ୱର ଅବକାରୀ ମୋବାଇଲ ସ୍କ୍ୱାଡ୍। ଘଟଣା ଅନୁସାରେ ଆଜି ସକାଳେ କୌଣସି ସୂତ୍ରରୁ ଖବର ପାଇ ସୋର ଅବକାରୀ ବିଭାଗ ଏବଂ ବାଲେଶ୍ୱର ମୋବାଇଲ ସ୍କ୍ୱାଡ୍ ମିଳିତ ଚଢ଼ାଉ କରି କାନପୁର ତଳସାହି ଗ୍ରାମରୁ 1300 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ଜବତ କରିବା ସହ ରାକେଶ କୁମାର ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ।
ଆଜି କେଉଁଠୁ କ'ଣ ଧରା ହେଇଥିଲା ମଦ?
ସତୀ ପଟ୍ଟନାୟକ, ଅବକାରୀ ସବ୍ ଇନ୍ସପେକ୍ଟର, ସୋର ଏକ୍ସାଇଜ୍ ଷ୍ଟେସନ। ଆମେ ଆଜି ସୋର PS ଅଣ୍ଡରରେ ଗୋଟେ ନଦୀଗାଁ ବୋଲି ଜାଗା ଅଛି, ସେ ନଦୀଗାଁ ଗ୍ରାମର ତଳସାହି ଏରିଆରୁ ଜଣକୁ ଆରେଷ୍ଟ କଲୁ, ରାଜେଶ କୁମାର ସାହୁ। ତାଠୁ ଆମର ରିକଭରି ହେଇଛି 1320 ଲିଟର ID। ତାର ଆପ୍ରୋକ୍ସିମେଟଲି ଭ୍ୟାଲୁ ହେବ 1,30,000 ଟଙ୍କା ପାଖାପାଖି।
କେବେ କେତେ ଦିନ ହେଲା ମ୍ୟାଡ଼ାମ୍ ସେ ବେପାର ଚାଲିଥିଲା ସେଠି? ତମେ କିଛି ତଥ୍ୟ ମିଳିଛି?
କିଛି ଦିନ ତଳୁ ତାଙ୍କ ଗାଁରୁ ଲୋକ ଆସି କମ୍ପ୍ଲେନ୍ ଦେଇଥିଲେ, ତ ଆମେ ଟ୍ରାକ୍ ଆଉଟ୍ ରଖିଥିଲୁ ତାକୁ। ଆଉ